ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ପୋଷ୍ଟକୁ ନେଇ ସରଗରମ ରାଜନୀତି। କଂଗ୍ରେସର ଚାରିଜଣିଆ ସାଂସଦଙ୍କ ନାଁ ପ୍ରକାଶ ପରେ ପ୍ରତିକ୍ରିୟା ରଖିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ସେ ସୋସିଆଲ ମିଡିଆରେ ଜୟରାମ ରମେଶଙ୍କ ପୋଷ୍ଟକୁ ଟ୍ୟାଗ କରି ଲେଖିଛନ୍ତି କି ତାଲିକାରେ ଥିବା ସାଂସଦଙ୍କ ମଧ୍ୟରୁ ଜଣେ ଆସାମ ସାଂସଦ ରହିଛନ୍ତି, ଯିଏ ପାକିସ୍ତାନରେ ଲମ୍ବା ସମୟ ଯାଏଁ ଥିଲେ। ସେ 2 ସପ୍ତାହ ପାକିସ୍ତାନରେ ରହିବା କଥାକୁ ଖଣ୍ଡନ କରିନାହାନ୍ତି। ଖାଲି ଏତିକି ନୁହଁ, ଆସାମ ସାଂସଦଙ୍କ ପତ୍ନୀ ଭାରତରେ ରହି ପାକିସ୍ତାନ ଏନଜିଓରୁ ଦରମା ନେଉଛନ୍ତି। ରାଷ୍ଟ୍ରୀୟ ସୁରକ୍ଷା ପାଇଁ ଦଳଗତ ନିର୍ବିଶେଷରେ ଏଥିପାଇଁ ଚିନ୍ତା କରି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ତାଙ୍କୁ ଏଥିରୁ ବାଦ କରିବାକୁ ଦାବି କରିଛନ୍ତି ହିମନ୍ତ। ଏବେ କଳ୍ପନା ଜଳ୍ପନା ଜାରି ରହିଛି କି କାହାକୁ ନିଶାନା କରୁଛନ୍ତି ହିମନ୍ତ, କାରଣ ତାଲିକାରେ ଏକମାତ୍ର ଆସାମରୁ ସାଂସଦ ଅଛନ୍ତି ଗୌରବ ଗୋଗୋଇ। ଗୌରବଙ୍କ ବ୍ୟତୀତ ଆନନ୍ଦ ଶର୍ମା, ସୈୟଦ ନାସିର ହୋସେନ ଏବଂ ରାଜା ବ୍ରାର ରହିଛନ୍ତି। ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଗଠନ ହୋଇଥିବା ସର୍ବଦଳୀୟ ଟିମ୍ରେ କଂଗ୍ରେସର ବରିଷ୍ଠ ସାଂସଦ ଶଶି ଥରୁରଙ୍କ ନାଁ ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କଂଗ୍ରେସ ଶଶିଙ୍କ ନାଁ କେନ୍ଦ୍ରକୁ ପଠାଇ ନଥିଲା, କିନ୍ତୁ ଟିମ୍ ଗଠନ ବେଳେ ଉପରେ ଶଶିଙ୍କ ନାଁ ଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେଣୁ ଆଗକୁ ଶଶି ଥରୁରଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବ ବୋଲି ଚର୍ଚ୍ଚା ହେଉଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।